ବିଧାନସଭାରେ ପୁଣି ପରୀ ହତ୍ୟା ପ୍ରସଙ୍ଗ। ଏସ୍ଆଇଟି ତଦନ୍ତ ନେଇ ଗୃହରେ ସ୍ପଷ୍ଟୀକରଣ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। କହିଲେ, କୋର୍ଟ ମନିଟରିଂରେ ଏସ୍ଆଇଟି ଗଠନ ନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନରସିଂହ ମିଶ୍ର। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତିର ଖିଅ ଖୋଜିବ ଏସ୍ଆଇଟି। ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ଘରୋଇ ବ୍ୟାଙ୍କ। ଚାର୍ଟର ଫ୍ଲାଇଟ୍ ବୁକ୍ କରୁଥିବା ଟ୍ରାଭେଲ ଏଜେନ୍ସି ଉପରେ ନଜର। ଦେଶରେ କେମିତି ଚାଲିଛି ଟିକା ପ୍ରସ୍ତୁତି? ଅହମ୍ମଦାବାଦ ଜାଇଡସ୍ ବାୟୋଟେକ୍ ପାର୍କରେ ଭ୍ୟାକ୍ସିନ୍ ଅଗ୍ରଗତିର ସମୀକ୍ଷା କରୁଛନ୍ତି ମୋଦି। ଭାରତ ବାୟୋଟେକ୍ ଓ ସେରମ୍ ଇନଷ୍ଟିଚ୍ୟୁଟ୍ ବି ଯିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ଆସପାଲିରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ରାସ୍ତା ପାର ହେଉଥିବା ବେଳେ 7 ବର୍ଷର ଶିଶୁ ଉପରେ ଚଢ଼ିଗଲା ଗାଡ଼ି। କ୍ଷତିପୂରଣ ଦାବିରେ ଟାଉନ ଥାନା ଘେରାଉ କଲେ ସ୍ଥାନୀୟ ଲୋକେ। ସାହସିକତା ଦେଖାଇଲେ, ପ୍ରଶଂସା ପାଇଲେ। ଗୁଳିମାଡ଼ ବେଳେ ଦୁର୍ବୃତ୍ତଙ୍କ ନିକଟରୁ ବନ୍ଧୁକ ଛଡ଼ାଇ ଆଣିଲେ ଏସ୍ଏସ୍ବି ଯବାନ। କାମାକ୍ଷାନଗରରେ ଯାତ୍ରୀବାହୀ ବସ୍କୁ ହୋଇଥିଲା ଫାୟାରିଂ। ଏବଂ ଇରାନର ଟପ୍ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ମୋହସିନ ଫକରିଜାଦେହଙ୍କୁ ଅମାନବୀୟ ହତ୍ୟା। ସୁଟ୍ଆଉଟ୍ ପରେ ତାଙ୍କ କାର୍ ପାଖରେ ବଡ଼ ବିସ୍ଫୋରଣ। ଇସ୍ରାଏଲକୁ ଦୋଷ ଦେଲେ ବୈଦେଶିକ ମନ୍ତ୍ରୀ। ପ୍ରତିରକ୍ଷା ବିଭାଗ କହିଲା, ନିଆଯିବ ବଦଲା।